Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th କ୍ଲାସର ସରଳ ସହସମୀକରଣର ଅନୁଶୀଳନୀ 1ର ସି। ତ 1ର ସି ର କେତେ ନମ୍ବର? 1ରୁ 12 ନମ୍ବର ଆମେ ପଢ଼ିଛେ, ଆଜି ପଢ଼ିବା 13 ନମ୍ବର। 1ରୁ 12 ନମ୍ବର ଯାକ ପଢ଼ି ସାରିଛେ, ଆଜି ପଢ଼ିବା କ'ଣ? 13 ନମ୍ବର। ତ 13 ନମ୍ବର କ'ଣ ଦେଇଛି ଦେଖ। ସେଇଠି କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। କ'ଣ? ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରର କ'ଣ ଦୈର୍ଘ୍ୟକୁ କ'ଣ କହିଛି ନା 5 ସେଣ୍ଟିମିଟର କମେଇ ଦିଅ, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦିଅ। ତାପରେ କ'ଣ କହିଛି? ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇ ଦିଅ। ତାହେଲେ ଏତିକି ଯଦି କରୁଛ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେଇଯିବ? 9 ବର୍ଗ ସେଣ୍ଟିମିଟର କମିଯିବ। ସେମିତି ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଆୟତକ୍ଷେତ୍ରର ପ୍ରଥମେ ଦେଖିବା ଯେ ତାର ପୂର୍ବରୁ କେତେ କ୍ଷେତ୍ରଫଳ। କେମିତି ଜାଣିବା ନା ତାର ଦୈର୍ଘ୍ୟକୁ x ନେଇଯିବା, ପ୍ରସ୍ଥକୁ y ନେଇଯିବା। ତ ଦେଖ, ମନେକର ହେଲା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା, ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ମନେକର ହେଇଗଲା x centimetre. ତ ପ୍ରସ୍ଥ କେତେ ହେଇଯିବ ନା ପ୍ରସ୍ଥ ହେଇଯିବ y centimetre. ଏଇଟା ମନେକର ନେଲେ, ଦୈର୍ଘ୍ୟ x ନେଲେ ଆଉ ପ୍ରସ୍ଥ y ନେଲେ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଜାଣିଛ, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଏଠି କ'ଣ ଦେଇଛି? X, x ନେଇଛେ, ପ୍ରସ୍ଥ y ନେଇଛେ, ଏତିକି ବର୍ଗ ସେଣ୍ଟିମିଟର। ତ ଏଇଠି କ'ଣ ହେଇଯାଉଛି? X y ବର୍ଗ ସେଣ୍ଟିମିଟର। ଏତିକି ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦୈର୍ଘ୍ୟକୁ x ନେଇଗଲେ, ପ୍ରସ୍ଥକୁ y ନେଇଗଲେ, ଆଉ କ'ଣ x y ନେଇ ସାରିଲା ପରେ ତାର କ୍ଷେତ୍ରଫଳ ବାହାର କରିଦେଲେ xy ବର୍ଗ ସେଣ୍ଟିମିଟର ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା। ଏବେ ଦେଖ ପ୍ରଶ୍ନ କ'ଣ କହିଛି। ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇବା ଦ୍ୱାରା, ଦୈର୍ଘ୍ୟ କିଏ ନା x, x କୁ ମୁଁ କ'ଣ କରୁଛି? 5 ସେଣ୍ଟିମିଟର କମେଇ ଦଉଛି। ତାପରେ କ'ଣ? ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଉଛି। ପ୍ରସ୍ଥ କିଏ? Y। Y କୁ କ'ଣ କରୁଛି? 3 ସେଣ୍ଟିମିଟର ବଢ଼େଇ ଦଉଛି। ବଢ଼େଇବା ଦ୍ୱାରା କ'ଣ ଏହାର କ୍ଷେତ୍ରଫଳ କେତେ ନା ଏଇଟା ବଢ଼େଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। 9 ବର୍ଗ ସେଣ୍ଟିମିଟର କମି ଯାଉଛି। ଏତିକି କ୍ଷେତ୍ରଫଳ ଆୟତକ୍ଷେତ୍ରର, ତାଠାରୁ 9 ବର୍ଗ ସେଣ୍ଟିମିଟର କମି ଯାଉଛି। ଏଇ ଦୁଇଟାକୁ କ'ଣ ପାଇଁ ଗୁଣନ କଲେ ନା ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ତମେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଉଛି ଏଇଟା କମେଇଛେ, କିନ୍ତୁ ଦୈର୍ଘ୍ୟ ନା ନାହିଁ? ଏଇଟା ପ୍ରସ୍ଥ କମି ବଢ଼େଇଛେ, କିନ୍ତୁ ସେଇ ପ୍ରସ୍ଥ ନା ନାହିଁ? ଯଦି 2 ସେଣ୍ଟିମିଟର କି କେତେ ମିଟର ବଢ଼େଇ ଦଉଛେ, କମେଇ ଦଉଛେ, ହେଲା, କିନ୍ତୁ ସେ ଦୈର୍ଘ୍ୟକୁ ଦୈର୍ଘ୍ୟ ରହିବ, ପ୍ରସ୍ଥକୁ ପ୍ରସ୍ଥ ରହିବ। ତ ଏଇ ଦୁଇଟା କ'ଣ ହବ? ୟା ସହିତ ସମାନ ହବ, ହେଲା। ୟାକୁ ଯଦି ଆମେ ଗୁଣିବା କ'ଣ ହବ ଦେଖ, x into y plus 3 minus 5 into y plus 3 equal to କେତେ? X y minus 9। ତ ଏଠି କ'ଣ ହେଇଯିବ ଦେଖ, x y x y x into y xy plus 3 into x 3x minus 5y minus 15 equal to କେତେ? Xy minus 9। ଏଇଠି ଯୋଉ xy ଅଛି ମୁଁ ସେପଟକୁ ନେଇଯାଉଛି, ଏଇଠି ଯୋଉ ମାଇନସ୍ 15 ଅଛି ସେପଟକୁ ନେଇଯାଉଛି। କ'ଣ ହବ ଦେଖ ନା ଏଇଠି ହେଇଯିବ ତମର x y, x y ଟା ସେପଟକୁ ନେଇଯିବି, ଏଇଠି କରିବା କିଛି ଦରକାର ନାହିଁ, ଆର ପଟକୁ ମୁଁ ନେଇଯିବି। ତ ଦେଖ, ଆର ପଟକୁ ନେଇଗଲେ କ'ଣ ହେଇଯିବ ନା ଏଇଠି ଦେଖ ନା ଏଇଠି କ'ଣ ହେଇଯିବ? 3x ରହିଲା, ମାଇନସ୍ 5y ରହିଲା, ଆଉ କ'ଣ ହେଇଗଲା ନା ଆଉ ଏଇ ସବୁ ଏଇ ଦୁଇଟାକୁ ମୁଁ ଆର ପଟକୁ ନେଇଯାଉଛି, xy minus 15। ତ ପୂର୍ବରୁ xy minus 9 ଅଛି, ଏଇଟା ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ xy, ଏଇଠି ମାଇନସ୍ 15, ଆର ପଟକୁ ଗଲେ ପ୍ଲସ୍ 15 ହେଇଯିବ। ତ ଏଇଠି ଦେଖ, ପ୍ଲସ୍ xy minus xy କଟିଗଲା। ୟା ପରଠୁ ମୁଁ ଏଇ ଉପରେ କଥା ହଉଛି। ତ ଏଇଠି କ'ଣ ଅଛି ଦେଖ, ଏଇଠି ଅଛି ତମର କେତେ? 3x minus 5y minus 5y equal to କେତେ ହବ? ଏଇଠି ଦେଖ, ମାଇନସ୍ 9, ପ୍ଲସ୍ 15 ମାଇନସ୍ 9। ତ ଏଇଠି ମୁଁ ଲେଖିପାରିବି 6 ବୋଲି ଲେଖିପାରିବି, 15ରୁ 9 ଗଲେ 6। ଏଇଟା ହେଇଗଲା ଆମର ଇକ୍ୱେସନ ବା ସମୀକରଣ 1 ବା 1। ବୁଝିପାରୁଛ? ଏଭଳି ଆମେ କ'ଣ କରିବା, ତା ପରଟା ବି କରିବା। କ'ଣ ଦେଇଛି ଏଇଠି ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ଆୟତ କ୍ଷେତ୍ରର ଦୈର୍ଘ୍ୟ x, x କୁ ମୁଁ ଯଦି ଏଇଟା ପୁଣି ପୁନଶ୍ଚ ହେଲା ବା ଆଉ ଗୋଟେ ଆମେ କରୁଛେ ପୁନଶ୍ଚ କ'ଣ, x କୁ ଯଦି ମୁଁ କ'ଣ କରୁଛି ନା 3 ସେଣ୍ଟିମିଟର ବଢ଼େଇ ଦଉଛି, x କୁ ମୁଁ କ'ଣ କଲି 3 ସେଣ୍ଟିମିଟର ବଢ଼େଇ ଦେଲି, ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦଉଛି, y କୁ ବା ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେଲି, ତ କ୍ଷେତ୍ରଫଳ କ'ଣ ହଉଛି 67 ବର୍ଗ ମିଟର ବଢି ଯାଉଛି। କ୍ଷେତ୍ରଫଳ xy ବଢିଗଲା କେତେ 67 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ତାପରେ ଦେଖ, ତାପରେ ୟାକୁ ଯଦି ଗୁଣନ କରୁଛି କ'ଣ ହଉଛି x into y plus 2 plus 3 into y plus 2 equal to xy plus 67 ହଉଛି। ତ ଏଠି କ'ଣ ହେଇଯାଉଛି xy plus x into y xy 2 into x 2x plus 3y plus 3 ଦୁଗୁଣେ 6 ବା 6 equal to xy plus 67। ତ ଏଠି କ'ଣ ହେଇଯାଉଛି xy ଆଉ 6 କୁ ସେପଟକୁ ନେଇଯାଅ, ତ ଏଠି ରହିଗଲା ଏଇଟାକୁ ଏଇଟାକୁ ଏ ଦୁଇଟାକୁ ସେପଟକୁ ନେଇଯିବା, ଏଠି ରହିଲା 2x plus 3y equal to xy plus 67 minus xy, ଏଟା ପ୍ଲସ୍ ଅଛି ମାଇନସ୍ 6। ତ ଏଠି କ'ଣ ହେଇଗଲା ଦେଖ, xy xy କଟିଗଲା, 67 ରୁ 6 ଗଲେ 61। ତ ଏଇଟା କେତେ ରହିଲା 2x plus 3y equal to 61, ସମୀକରଣ 2 ବା ଇକ୍ୱେସନ 2। ଏଇ ଦିଟା ତମର ରହିଲା ବା ଏଇ ଦିଟା ସମୀକରଣ ପାଇଲେ। ଏଇ ଦିଟାକୁ ଯେତେବେଳେ ଆମେ ସମାଧାନ କରିଦେବା ସେଇଥିରୁ ଆମେ x ଆଉ y ର ମୂଲ୍ୟ ପାଇପାରିବା। ତ ଦେଖ ଆମେ ସମାଧାନ କରିବା, ମୁଁ ଏପଟକୁ ଲିଭେଇ ଦଉଛି। ଦେଖ ଦୈର୍ଘ୍ୟ ନେଇଛେ x, ପ୍ରସ୍ଥ ନେଇଛେ y, ହେଲା ଲିଭେଇଲି। ତ ଦେଖ ଏଇଠି କ'ଣ କରିବି ନା ପ୍ରଥମ ସମୀକରଣ ନେଇଯିବି, କେତେ ନା ସମୀକରଣ 1। ଦେଖ ଏଇଠି 5y ଅଛି, ଏଇଠି 3y ଅଛି, ଏଇଠି 3 ଗୁଣ ମାନେ ଇଣ୍ଟୁ ବା ଗୁଣନ କରିଦେଲେ କ'ଣ ହେବ 15 ହେଇଯିବ, ଏଇଠି 5 ଗୁଣନ କରିଦେଲେ 15 ହେଇଯିବ, କଟିଯିବ। ତେଣୁ ଉପରେ ମୁଁ କ'ଣ କରୁଛି 3 ଗୁଣନ କରୁଛି, ତ କ'ଣ 3 3 9x ହେଲା, 3 ଗୁଣନ କଲେ 3 3 9, 5 3 15, 6 3 18, ଆଉ 3 3 9 9x minus 15y, 5 3 15 equal to 6 3 18। ତାପରେ ସମୀକରଣ ଦୁଇରେ କ'ଣ କରୁଛି ଦେଖ, ଦୁଇରେ ଏଇଠି ମୁଁ କ'ଣ କରିବି ନା ଏଠି ଯେଉଁ ଅଛି 5 ଗୁଣନ କରିବି, ଇଣ୍ଟୁ 5 ଯଦି ଗୁଣନ କରୁଛି କେତେ ନା 10x, 5 ଗୁଣେ 10 10x, ତାପରେ କ'ଣ 6y plus 6y ନୁହେଁ 5 ଗୁଣନ କରୁଛେ, 5 3 15, 15y equal to କେତେ 61 ଇଣ୍ଟୁ 5। ତ ଗୁଣାଇ ଦେଲେ କେତେ ହବ 5 କେ 5 6 ପଞ୍ଚା 30 ହେଲା 305। ତ ଏଇଠି ଦେଖ ଆମେ ଯେତେବେଳେ ଯୋଗ କରିବା କ'ଣ ହବ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା ବା 15y ମାଇନସରେ ଅଛି ପ୍ଲସରେ ଅଛି କଟିଗଲା। ତ ଏଇଠୁ କ'ଣ ଆସିବ ଦେଖ, 9 ଆଉ 10 ମିଶିଲେ କେତେ 19 ବା 19x equal to ଏଇଟା ମିଶିଲେ କେତେ ହେଉଛି 8 5 13, 3 1 1 1 2 2 ଆସିଲା 3, 323 କେତେ ଆସିଲା 323 ଆସିଲା। ତ ଏଇଠି କ'ଣ ହେଇଯାଉଛି x equal to 323 ବାଇ 19 ବା 323 ବାଇ 19। ତ ଏଇଟା ଦେଖ ବୁଝିପାରୁଛନ୍ତି, ୟାକୁ କାଟିବା ଦେଖ 19 କେ 19 ହେଲା, 19 କେ 19, 19 ଯାଉଛି ତ 19 2 ଗୁଣ 38 ଯିବନି, 19 ହେଲେ ଆଉ କେତେ ବଳୁଛି 1 12 13 ବଳିଲା, 13 ବଳିଲେ କେତେ ହେଉଛି ନା 13 ବଳିଲେ ତମର ହେଉଛି 1 12 1 13 ବଳିଲେ 133 ହେଉଛି, 133 ହେଲେ 19 କେତେ 133 ନା ତମର 9 ସତା 63 ମାନେ 17, 9 ସତା 63 3 6 9 କେ 7 କେ 7 6 7 13, 133 ଆସୁଛି। ତ ଆନ୍ସର ପଳେଇ ଆସିଲା 17। କାହାର ଦୈର୍ଘ୍ୟ, ଦୈର୍ଘ୍ୟକୁ ଦୈର୍ଘ୍ୟ ଆମେ ନେଇଥିଲେ x ବୋଲି, ଦୈର୍ଘ୍ୟ ପଳେଇ ଆସିଲା ତମର 17 ବା 17। ୟା ପରେ ଦେଖିବା y କେତେ ଆସୁଛି, y କେତେ ଆସୁଛି ଦେଖ ନା ଏଇଠି ଦେଖ y ଟାକୁ ଦେଖ, ଆମେ କ'ଣ ସମୀକରଣ ଏଇଟା ପାଇଛେ ଆଉ ଏଇଟା ପାଇଛେ, ମୁଁ ମନେକର ଏଇଥିରେ ପକେଇ ଦଉଛି ସମୀକରଣ 2ରେ ପକେଇ ଦଉଛି x ର ମୂଲ୍ୟ। ତ ଏଇଠି ଆମେ କ'ଣ ପାଇଛେ ନା 3x minus 5y equal to 6।
ଯଦି ଏଇଠି ପକେଇ ଦଉଛି କ'ଣ ହବ? 3 ଇଣ୍ଟୁ x ଜାଗାରେ 17 ବା 17, 5y equal to 6। ତ ଏଇଠି କେତେ? 17 ତିରି 51, minus 5y equal to 6। ତ ଏଇଠି ଯୋଉ 5y ଅଛି, ମୁଁ ଏପଟକୁ ନେଇପାରିବି, 6 କୁ ଏପଟକୁ ଆଣିପାରିବି। 51 minus 6 equal to 5y। ୟାକୁ ଆଉ କ'ଣ ଲେଖିପାରିବି ନା 51 ରୁ 6 କଲେ କେତେ ହବ? ଏପଟେ ଦେଖ, 5y equal to, ଏଇଟାକୁ ଏପଟେ ଲେଖି ଦଉଛି, ହେଲେ 51 ରୁ 6 ଗଲେ ତମର କେତେ ହେଉଛି? 45। ତ ତାପରେ y କେତେ ଆସିବ? ଏଇଥିରୁ ଆମେ କହିପାରିବା y equal to 45 by, ଏପଟେ 5 ଯୋଉ ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ। 5 ହେଲେ କେତେ? 5 ନୂଆ 45, 9 ଆସିପାରୁଛି, 9 ଆସିପାରୁଛି। ହେଲେ ତାପରେ ଦେଖ, ଏଇଠି ଯଦି 9 ଆସୁଛି, ତ ଆମେ କ'ଣ y ର ମୂଲ୍ୟ ପାଇଗଲେ। ଏଇଠି x 17, y 9, ତ x y ର ମୂଲ୍ୟ ପାଇଗଲେ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବାକୁ କହିଛି। ତ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ କିଏ? X। ପ୍ରସ୍ଥ କିଏ? Y। ତା ଅର୍ଥ ହେଉଛି ଦୈର୍ଘ୍ୟ କିଏ? 17 ବା 17 ଗୁଣନ କ'ଣ? 9। ତ କେତେ ଆସୁଛି ଦେଖ, 9 ସତା 63, 3 6, 9 କି 9, 9 6 15, 153 ବର୍ଗ ସେଣ୍ଟିମିଟର। ଏତିକି ତମର ଆସିଥାଉଛି 153, 153। ଉତ୍ତର କେତେ ଆସିଲା? 153, 153 ବର୍ଗ ସେଣ୍ଟିମିଟର ତମର ପଳେଇ ଆସିଲା ଉତ୍ତର। ବୁଝିପାରୁଛ? ଏତିକି କ'ଣ କରିବ? ଦୈର୍ଘ୍ୟକୁ x ନେଲ, ପ୍ରସ୍ଥକୁ y ନେଲ। ନେଇ ସାରିଲା ପରେ ତାର ଆକ୍ଚୁଆଲ ବା ମୁଖ୍ୟ ତମର କ୍ଷେତ୍ରଫଳ ବାହାର କରିବ। କ'ଣ ହବ? X y ବର୍ଗ ସେଣ୍ଟିମିଟର ହେଇଗଲା। ତାପରେ ଯେତିକି ବଢେଇବାକୁ କହିଥିବ ବଢେଇଦେଲ, ଯେତିକି କମେଇବାକୁ କହିଥିବ କମେଇଦେବ। ଦିଟା ଯାକ ନେଇକି ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦେବ। ଗୋଟେ ଇକ୍ୱେସନ, ଆଉ ଗୋଟେ ଇକ୍ୱେସନ ବା ସମୀକରଣ ବାହାର କରିଦେଲ। ବାହାର କରି ସାରିଲା ପରେ ତାପରେ କ'ଣ କରିବ? ସେଇ ଦିଟାକୁ ସମାଧାନ କରିକି, ଯେକୌଣସି ପଦ୍ଧତିରେ ସମାଧାନ କରିକି, ସେ ପ୍ରତିକଳ୍ପନ ହଉ, ଅପସାରଣ ହଉ କି ବଜ୍ରଗୁଣନ ହଉ, ସମାଧାନ କରିସାରିଲା ପରେ ଏକ୍ସ ୱାଇ ମୂଲ୍ୟ ବାହାର କରିଦେଲ। ଏକ୍ସ ୱାଇ ର ମୂଲ୍ୟ ଯେତେବେଳେ ବାହାର କରିଦଉଛ, ତାପରେ ସେ ଦିଟାର ଗୁଣନ କରିଦେବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ତମେ କ୍ଷେତ୍ରଫଳ ପାଇପାରିବ, ଆୟତକ୍ଷେତ୍ରର କ୍ଷେତ୍ରଫଳ ତମେ ପାଇପାରିବ। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ବୁଝିପାରୁଛ? ଧନ୍ୟବାଦ।